ମୁର୍ଖ ଚାକର। ଏହି କାହାଣୀ ହେଉଛି ବହୁତ ପୁରୁଣା ଦିନର। ଝଜ୍ଜରରେ ଶେଖ ଫାରୁକ ନାମରେ ଜଣେ ନବାବ ରହୁଥିଲେ। ସେ ଜଣେ ବହୁତ ଭଲ ବାଦଶାହ ଆଉ ନିଜର ପ୍ରଜା ଉପରେ ଦୟା କରୁଥିଲେ। ତାଙ୍କ ମହଲକୁ କୌଣସି ଗରିବ କିମ୍ବା ସାହାଯ୍ୟ ମାଗିବାକୁ ଆସୁଥିଲା, ତେବେ ସେ ତାକୁ ଖାଲି ହାତରେ ଯିବାକୁ ଦେଉନଥିଲେ। ନବାବ ଶେଖ ଫାରୁକ ସାହେବ ତାକୁ କିଛି ନା କିଛି ଦେଇ ହିଁ ପଠାଉଥିଲେ। ତାଙ୍କର ପ୍ରଜା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଶିକାର କରିବା ବହୁତ ପସନ୍ଦ ଥିଲା। ସେ ସପ୍ତାହରେ ଗୋଟିଏ ଦିନ ଶିକାର କରିବା ପାଇଁ ଜଙ୍ଗଲକୁ ଯାଉଥିଲେ। ଆଉ ତାଙ୍କୁ ବିପଦପୂର୍ଣ୍ଣ ପଶୁମାନଙ୍କର ଶିକାର କରିବା ବହୁତ ପସନ୍ଦ ଥିଲା। ଚିତାବାଘ, ସିଂହ, ଭାଲୁ, ବାଘ ଏହି ବିପଦପୂର୍ଣ୍ଣ ପଶୁମାନଙ୍କର ସେ ଶିକାର କରୁଥିଲେ। ନବାବ ଶେଖ ଫାରୁକଙ୍କୁ ଗୋଟିଏ ଚାକରର ସନ୍ଧାନ ଥିଲା।
ମୋତେ ଗୋଟିଏ ଚାକର ଦରକାର। ଯଦି କୌଣସି ସଚ୍ଚୋଟ ପରିଶ୍ରମୀ ବ୍ୟକ୍ତିଟିଏ ମିଳିଯିବ ତେବେ ଭଲ ହେବ।
ସେତେବେଳେ ତାଙ୍କର ଧ୍ୟାନ ଗୋଟିଏ ଲୋକ ଉପରେ ପଡ଼ିଲା। ସେ ଭାବିଲେ,
ୟାକୁ ରଖିଦେବି କାମରେ, ଏହା ହିଁ ଠିକ୍ ହେବ।
ଆସିଫର କଥା ଆଉ କାମ ମୂର୍ଖଙ୍କ ପରି ଥିଲା। କିନ୍ତୁ ଦିନେ ଆସିଫର କୌଣସି ଭଲ ଗୁଣକୁ ଦେଖି ଝଜ୍ଜର ନବାବ ଶେଖ ଫାରୁକ ତାକୁ ନିଜ ମହଲରେ ଚାକିରି ଦେଇଦେଲେ। ଦିନ ବିତି ଚାଲିଲା ଆଉ ଆସିଫ ସଚ୍ଚୋଟତାର ସହିତ ନିଜର କାମ କରିଚାଲିଲା। ଦିନେ ନବାବ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରୁଥିଲେ। ତାଙ୍କୁ ଶିକାର କରିବା ପାଇଁ ଯିବାର ଦେଖି ଆସିଫ କହିଲା,
ମହାରାଜ, ମୁଁ ଆପଣଙ୍କ ସହିତ ଆସିବାକୁ ଚାହୁଁଛି।
ନବାବ ହସି ହସି ତାକୁ ବୁଝାଇଲେ।
ତମେ ସେଠାକୁ ଯାଇପାରିବ ନାହିଁ। ତମେ ଜୀବନରେ କେବେ କୌଣସି ମୂଷାର ମଧ୍ୟ ଶିକାର କରିନଥିବ, ତେବେ ତମେ ଜଙ୍ଗଲକୁ ଯାଇ କ'ଣ କରିବ?
ଝଜ୍ଜରର ନବାବଙ୍କ ଠାରୁ ଏହା ଶୁଣି ଦୁଃଖୀ ହୋଇ ଆସିଫ କହିଲା,
ଆପଣ ମୋତେ ନିଜର କୌଶଳ ଦେଖାଇବା ପାଇଁ ଗୋଟିଏ ସୁଯୋଗ ତ ଦିଅନ୍ତୁ।
ଆସିଫର ଆଗ୍ରହ ଦେଖି ନବାବ ଆସିଫର ହାତରେ ମଧ୍ୟ ଗୋଟିଏ ବନ୍ଧୁକ ଦେଇଦେଲେ। ଏବେ ସମସ୍ତେ ମିଶି କାଲେସର ଜଙ୍ଗଲ ଆଡ଼କୁ ବଢ଼ିବାକୁ ଲାଗିଲେ। କିଛି ଦୂର ଯିବା ପରେ ସମସ୍ତେ ଶିକାରର ଅପେକ୍ଷାରେ ନିଜ ନିଜ ଜାଗାରେ ଲୁଚିଗଲେ। ନବାବ ସାହେବ ଆସିଫକୁ ତାଙ୍କ ସହିତ ଛିଡ଼ା ହେବାକୁ କହିଲେ।
ଶୁଣ ଆସିଫ, ତୁମେ ମୋ ସହିତ ଛିଡ଼ା ହୁଅ।
ବାଘକୁ ଧରିବା ପାଇଁ ସେମାନେ ଗୋଟିଏ ଛେଳିକୁ ଗଛରେ ବାନ୍ଧି କରି ରଖିଥିଲେ। ତଥାପି 3 ଘଣ୍ଟା ପର୍ଯ୍ୟନ୍ତ ବାଘ ସେଠାକୁ ଆସିଲାନି। ସେତେବେଳେ ଆସିଫ ପାଟି କରି ପଚାରିଲା,
କୁଆଡ଼େ ଗଲା ସେ ବାଘ? ଏବେ ଯାଏଁ ଆସିଲାନି। ଲାଗୁଛି ସେ ଡରିଗଲା।
ନବାବ ପାଖରେ ଛିଡ଼ା ହୋଇଥିବା ଜଣେ ଶିକାରୀ କହିଲା,
ତମେ ଚୁପ ରହ, ନହେଲେ ସବୁ କାମ ବିଗିଡ଼ିଯିବ।
ସେତେବେଳେ ସେ ମନେ ମନେ ବହୁତ କିଛି ଭାବିବାକୁ ଲାଗିଲା। ସେ ମନେ ମନେ ଭାବିଲା,
ଏକେ ତ ବାଘ ଶିକାର କରିବାକୁ ଏତେ ଗୁଡ଼ାକ ଲୋକ ଏଠାକୁ ଆସିଗଲେ। ଆସି ତ ଗଲେ, କିନ୍ତୁ ଜଣେ ବି ବାଘକୁ ଖୋଜିବାକୁ ଗଲେ ନାହିଁ। ସମସ୍ତେ ଏଇଠି ଗଛ ପଛରେ ଲୁଚି ତାକୁ ଅପେକ୍ଷା କରିଛନ୍ତି। କେତେ ମୂର୍ଖ ଏଇ ଲୋକମାନେ।
ତାପରେ ଆସିଫ ପୁଣି ଭାବେ,
ମତେ ଯଦି କହିବେ ତେବେ ମୁଁ ବନ୍ଧୁକ ନେଇ ବାଘକୁ ଖୋଜିବାକୁ ଚାଲିଯିବି। ତାକୁ ଖୋଜି ଖୋଜି ତା ପଛେ ପଛେ ଧୀରେ ଧୀରେ ଚାଲିବାକୁ ଲାଗିବି। ଆଉ ଯେମିତି ସେ ମୋ ଆଡ଼କୁ ଦେଖିବ ତେବେ ତାର ଶିକାର କରିଦେବି।
ଏତିକି ଭାବିବା ପରେ ଆସିଫ ନିଜକୁ ନିଜେ କହିଲା,
କିନ୍ତୁ କଥା ଏତିକି ଯେ ବାଘ ବହୁତ ଜୋରରେ ଦୌଡ଼ନ୍ତି ଆଉ ବଡ଼ ଲମ୍ଫ ମଧ୍ୟ ଦିଅନ୍ତି। ଯଦି ସେ ମୋ ଉପରେ ଚଢ଼ିଯାଏ ତେବେ କ'ଣ ହବ?
ସେହି ଚିନ୍ତାକୁ ଆସିଫ ନିଜ ମନରୁ ବାହାର କରିଦେଲା। ତାପରେ ପୁଣି ସେ ଭାବିଲା,
କ'ଣ ହେଲା ଯଦି ସେ କ୍ଷିପ୍ର ଗତିରେ ଦୌଡ଼ୁଛି? କ'ଣ ମୁଁ ତାଠୁ କମ୍ ଦୌଡ଼ୁଛି କି? ଯେପରି ସେ ମୋ ଆଡ଼କୁ ଦୌଡ଼ି ଆସିବ, ମୁଁ ମୋର ବନ୍ଧୁକ ଚଲାଇ ଦେବି। କିନ୍ତୁ ଏପରି ଗଛ ପଛରେ ଲୁଚି ଆଉ ଛେଳିର ଜୀବନକୁ ସଙ୍କଟରେ ପକାଇଲେ କ'ଣ ହେବ? ସମସ୍ତେ ଏଇଠି ଡରୁଆ ଅଟନ୍ତି।
ସେତେବେଳେ ଜୋରରେ ବନ୍ଧୁକ ଫୁଟିବାର ଶବ୍ଦ ଆସିଲା। ଶବ୍ଦ ଆସିବା ମାତ୍ରେ ଆସିଫ ଚିତ୍କାର କଲା,
ବାଘ ମରିଗଲା, ବାଘ ମରିଗଲା।
ସମସ୍ତେ ଗଛ ପଛପଟରୁ ବାହାରକୁ ଆସିଗଲେ। ସେମାନେ ଦେଖିଲେ ଛେଳି ଯେପରି ଥିଲା ସେପରି ହିଁ ଗଛ ଉପରେ ବନ୍ଧା ହୋଇ ପତ୍ର ଖାଉଛି। କିଛି ଦୂରକୁ ସେମାନେ ନିଜର ଦୃଷ୍ଟି ପକାଇଲେ, ତେବେ ଚିତାବାଘକୁ ମରିଥିବାର ଦେଖିଲେ। ସମସ୍ତଙ୍କୁ ଲାଗିଲା ଯେ ଆସିଫ ହିଁ ବାଘକୁ ଶିକାର କରିଛି। ସମସ୍ତେ ଆସିଫକୁ ଅଭିନନ୍ଦନ ଜଣାଇଲେ। ସମସ୍ତଙ୍କ ଠାରୁ ପ୍ରଶଂସା ଶୁଣିବା ପରେ ଆସିଫ ଖୁସି ହୋଇଗଲା। କିନ୍ତୁ ସେ କିଛି ବୁଝିପାରିଲାନି ଯେ ପ୍ରକୃତରେ ବାଘ ମରିଲା କିପରି। ବେଳେବେଳେ ଏପରି ଲୋକ ବି ନିଜର କୌଶଳ ଦେଖାଇ ପାରୁଛନ୍ତି, ଯାହାଙ୍କଠାରୁ କୌଣସି ଆଶା ନଥାଏ। ଏହି କାରଣରୁ କାହାକୁ ମଧ୍ୟ କମ୍ ବୋଲି ଭାବିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.